ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ହଜବେଣ୍ଡଙ୍କର ମୋର ଜିକେ ପରୀକ୍ଷା ହବ।
ହଁ।
ହବ ତ? ମୁଁ ତ କ୍ୱେଶ୍ଚନର ଆନ୍ସର ଦେଇଦେଇଛି, ସବୁ କହିଦେଇଛି, ଜାଣିଯାଇଛି, ସେଥିପାଇଁ ୟେସ୍।
ୟେସ୍। ହଁ, ଏମିତି କହିଦଉଛ ତମେ ଆଉ।
4ଟା ବେଳେ କହିଥିଲି।
ହଁ, ଏମିତି କହିଦଉଛ ଆଉ ନୁହେଁ। ପ୍ରଶ୍ନ ପଚାର ପ୍ରଶ୍ନ।
ମତେ କୋଉ ଆଡୁ କୋଉ ଆଡୁ ପ୍ରଶ୍ନ। ହଉ, ରେଡି ତ?
ଷ୍ଟାର୍ଟ।
ୟେସ୍।
ରେଡି?
ହୁଁ।
ହଉ।
ରେଡି।
ଆଚ୍ଛା କହିଲ, କୋଉ କାନ ଶୁଣେନି?
ଗୋ।
ଦୋକାନ।
ଆଚ୍ଛା କହିଲ, କୋଉ ଶାରୀ କଥା କୁହେନି?
ହେଁ।
କୋଉ ଶାରୀ କଥା କୁହେନି?
ମଶାରୀ।
ପୁଅ ବି କହିଦେଲା। ଏଇଠି ଶୁଣିଗଲୁ ସାଙ୍ଗେ ସାଙ୍ଗେ ନା?
ହେ,
ନା, ମୁଁ ଶୁଣିନି।
ନା।
କୋଉ ଗଜ ହାତୀ ନୁହଁ?
କଣ ଦେଖିଆ।
କୋଉ ଗଜ ହାତୀ ନୁହଁ?
କାଗଜ।
ଏଇ ସେଟା ବି ମନେ ରଖିଦେଇଛି ନା?
ଆମେ ଟ୍ୟାଲେଣ୍ଟ ଅଛି।
ଆଉ ଗୋଟେ ଟ୍ୟାଲେଣ୍ଟ ନା। ଆଉ ଗୋଟେ କଣ ଗୋଟେ କୋଶ୍ଚିନ୍ ଥିଲା।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରି କହିଥାଅ।
ହଁ,
ହେଲା, ଗୋଟେ ଥାଳି ଥିଲା, ତା ଦେହରେ ଦିଟା ଅଣ୍ଡା ଅଛି, ଗୋଟେ ଗରମ ଗୋଟେ ଥଣ୍ଡା, ସେ ଅଣ୍ଡା ଦିଟା ନାଁ କଣ?
ହଁ। ସେ ଅଣ୍ଡା ହେଲା ଗୋଟେ ତମେ, ଗୋଟେ ମୁଁ।
କୁହ।
ଥାଳି ହେଲା ମୋ ପୁଅ। ବାସ୍।
କୁହ, ପ୍ରଶ୍ନ କରିବ।
ଏବେ ଆନ୍ସର ଦେଲି। କାହିଁକି ନା ତମେ ଥଣ୍ଡା, ମୁଁ ସବୁବେଳେ ଗରମ, ରାଗି।
ଆନ୍ସର କଣ?
ତମେ ସବୁବେଳେ କୁଲ।
ନା, ଇଏ ପ୍ଲେଟ, ତମେ ଗରମ, ମୁଁ ଥଣ୍ଡା।
ଗୋଟେ ହେଲା ସୂର୍ଯ୍ୟ, ଗୋଟେ ହେଲା ଚନ୍ଦ୍ର।
ନା ନା।
ଗୋଟେ ହେଲା
ତ ସେ ସୂର୍ଯ୍ୟ ହୁଅନ୍ତୁ ଚନ୍ଦ୍ର ହୁଅନ୍ତୁ, ମୁଁ ତ କହିଲି ମୋ ପୁଅ ହେଲା ପ୍ଲେଟ, ତମେ ହେଲା ଥଣ୍ଡା, ମୁଁ ହେଲି ଗରମ। ଆଉ
ଆକାଶ ହେଲା ଥାଳି।
ସେ ଥାଳି ହଉଛି ଯାହା।
ସୂର୍ଯ୍ୟ ହେଲା ଗରମ, ଆକାଶ ହେଲା ଥଣ୍ଡା।
ହୁଁ।
ଠିକ ଆନ୍ସର କି ନାହିଁ ସବୁ କମେଣ୍ଟ କରିବ ହେଲା।